ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଏହି ଖେଳାଳି ଖେଳିବା ନେଇ ଆସିଲା ସନ୍ଦେହ। ଜାଣନ୍ତୁ ଭାରତର ପ୍ଲେଇଂ ଇଲେଭେନ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିବାକୁ ଥିବା ତିନୋଟି ଟି-20 ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ 10 ଡିସେମ୍ବରରେ ଦକ୍ଷିଣ ଆଫ୍ରିକାର ଡରବନରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ମଧ୍ୟ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି, କିନ୍ତୁ ଦ୍ରୁତ ବୋଲର ଦୀପକ ଚହର ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇପାରିନାହାନ୍ତି। ଏଭଳି ପରିସ୍ଥିତିରେ କେଉଁ ଖେଳାଳିଙ୍କୁ ଭାରତୀୟ ଦଳରେ ସୁଯୋଗ ଦିଆଯିବ? କହି ରଖିବୁ ଯେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଦଶ କ'ଣ ହେବ? ଦୀପକ ଚହର କାହିଁକି ପହଞ୍ଚି ନାହାନ୍ତି ଦକ୍ଷିଣ ଆଫ୍ରିକାରେ? ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ସେ ୟୁରୋପ ଗସ୍ତରେ ଯାଇଥିଲେ, ଯେଉଁଥିରେ ସେ ଦଳ ସହିତ ଆଫ୍ରିକା ଯାଇପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ଆଫ୍ରିକାରେ ପହଞ୍ଚିଛନ୍ତି। ଏଭଳି ପରିସ୍ଥିତିରେ ସେ ଖେଳିବେ ବୋଲି ନିଶ୍ଚିତ କରାଯାଉଛି। ଅନ୍ୟପକ୍ଷରେ ଦ୍ରୁତ ବୋଲର ଦୀପକ ଚହର ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ନାହାନ୍ତି। ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ସେ ଦଳର ଏକ ଅଂଶ ହୋଇପାରିନାହାନ୍ତି। ଏପରି ପରିସ୍ଥିତିରେ ଯଦି ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ନ ହୁଏ, ତେବେ ସେହି ସିରିଜରୁ ଦୂରେଇ ଯାଇପାରନ୍ତି। ଡରବନରେ ଭାରତର ରେକର୍ଡ ଖରାପ। ଭାରତୀୟ ଦଳ ଡରବନରେ ଯତ୍ନର ସହିତ ଖେଳିବା ଆବଶ୍ୟକ। ଏହି ଗ୍ରାଉଣ୍ଡରେ ଭାରତର ରେକର୍ଡ କିଛି ଖାସ୍ ନାହିଁ। ଭାରତୀୟ ଦଳ ଏଠାରେ ମୋଟ 14ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ କେବଳ ତିନୋଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଡ୍ର ହୋଇ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଭାରତ ନଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହି ଗ୍ରାଉଣ୍ଡରେ ଭାରତର ରେକର୍ଡ ଭଲ ନାହିଁ। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ରିଙ୍କୁ ସିଂ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ମୁକେଶ କୁମାର, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ।